ଆଜ୍ଞା ନମସ୍କାର। ମୁଁ ଶ୍ରୀକାନ୍ତ ସେନାପତି, ବାଲେଶ୍ୱର ଜିଲ୍ଲାର କୁକୁଡ଼ା ଚାଷୀ ସଂଘର ସଭାପତି, ତତ୍ସହିତ ଓଡ଼ିଶା ରାଜ୍ୟ କୁକୁଡ଼ା ଚାଷୀ ମହାସଂଘର ରାଜ୍ୟ ସମ୍ପାଦକ ଅଛି। ଆକ୍ଚୁଆଲି ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଯଥାର୍ଥ ଏହା ଯେ ଆକ୍ଚୁଆଲି ଭାରତ ବର୍ଷର ଯେତେ ଗୁଡ଼ିଏ ରାଜ୍ୟ ଅଛି, ସବୁ ଜାଗାରେ କୁକୁଡ଼ା ଚାଷ ହେଉଛି। ଓଡ଼ିଶା ଗୋଟେ ଏମିତି ରାଜ୍ୟ, ବିଗତ 10 ବର୍ଷ ପୂର୍ବରୁ ଓଡ଼ିଶା ଆମଦାନୀ କରୁଥିଲା ଆନ୍ଧ୍ରପ୍ରଦେଶରୁ, ୱେଷ୍ଟବେଙ୍ଗଲରୁ, ଝାଡ଼ଖଣ୍ଡରୁ, ଛତିଶଗଡ଼ରୁ। ଆଜିକା ଦିନରେ ସରକାରଙ୍କର କୌଣସି ସୁବିଧା ସୁଯୋଗ ନଥାଇ ମଧ୍ୟ ଆମେମାନେ ପରସ୍ପର ବାହାର ଦେଶରୁ ଦାଦନ ନ ଖଟିବାକୁ ଯାଇକି ଘରେ ବାପାମାନଙ୍କ ପାଖରୁ, ଭାଇମାନଙ୍କ ପାଖରୁ, ବ୍ୟାଙ୍କରୁ ଲୋନ୍ କରିକି ଆମେ କୁକୁଡ଼ା ଚାଷ କଲୁ। ଭାବିଲୁ କୁକୁଡ଼ା ଚାଷ କରିକି ଓଡ଼ିଶାରେ ଆମେ ଆୟର ଦୁଇ ଗୁଣିତ କରିପାରିବୁ ଆମେ। କିନ୍ତୁ ସେ ଜିନିଷ କରିବା ପରେ ଆଜିକା ଡେଟ୍ରେ ଓଡ଼ିଶା ରପ୍ତାନୀ କରୁଛି। ଓଡ଼ିଶା ଗୋଟିଏ କୁକୁଡ଼ା ମାଂସର ବଳକା ରାଜ୍ୟ ହିସାବରେ ପରିଗଣିତ ହେଉଛି। ବର୍ତ୍ତମାନ ଆମେ ଏଇ ସବୁ ଅବହେଳିତ ଅବସ୍ଥାରେ ରହିବା ପରେ ଆମେ କୁକୁଡ଼ା ସଂଘ କ'ଣ ଜାଣିନଥିଲୁ। 2022 ମସିହା ବେଳକୁ ଆମେମାନେ ଯେତେବେଳେ କମ୍ପାନୀ ମାନେ ଆମକୁ, ଓଡ଼ିଶାରେ ଯୋଉ 17 18ଟି କମ୍ପାନୀ ଅଛନ୍ତି, ସେମାନେ ଯୋଉ ଡିମାଣ୍ଡ ରଖୁଛନ୍ତି ଆମ ପ୍ରତି, ଯୋଉ ନିୟମ ବନେଇଛନ୍ତି ଆମ ପ୍ରତି, ଆମେ ସେ ଜିନିଷରେ ଟୋଟାଲି ହତୋତ୍ସାହିତ ହେଇଗଲୁଣି। ସେଥିପାଇଁ ଆମେମାନେ ସମସ୍ତେ ମିଶିକି ଗୋଟେ ସଂଘ କଲୁ। ଆଜି ସଂଘ ରାଜରାସ୍ତାକୁ ଆସିବା ପାଇଁ ମାନେ ବାଧ୍ୟ ହେଲାଣି। କାରଣ ହେଲା, ଆମମାନଙ୍କର 10 ବର୍ଷ ପୂର୍ବରୁ କମ୍ପାନୀ ମାନେ ସରକାରଙ୍କ ଦ୍ୱାରା ଯୋଉ ଟଙ୍କା ଦଉଥିଲେ କେଜି ପ୍ରତି କିମ୍ବା ଆମର ଯାହା ଆୟ ହଉଥିଲା, ଆଜି ତାହା ଦ୍ୱିଗୁଣିତ ହବା ପରିବର୍ତ୍ତେ ଆଜି ସେ ଜିନିଷରୁ ହିଁ ଅଧା ହେଇଗଲାଣି। ସେଇଥିପାଇଁ ଇତିମଧ୍ୟରେ 2022 ମସିହାର ସେଣ୍ଟ୍ରାଲ ଗୋଟେ ଗାଇଡଲାଇନ ପାଳନ କରିଥିଲେ ପ୍ରତ୍ୟେକ ରାଜ୍ୟ ମାନିବା ପାଇଁ, ମାନେ କୁକୁଡ଼ାର ଯୋଉ ଚାଷ ହଉଛି ପ୍ରତ୍ୟେକ ରାଜ୍ୟରେ ଗୋଟେ ନିୟମ, ଗୋଟେ ଆଧାରରେ ଯିବା ପାଇଁ। ସବୁ ରାଜ୍ୟମାନେ ଏ ଜିନିଷକୁ ଅଲରେଡି ପାଳନ କରିସାରିଲେଣି। ଚାଷୀମାନେ ଯୋଉ ଆୟଟା ଦୁଇ ଗୁଣିତ କଣ ଦେଢ ଗୁଣିତ ସେଇ ହିସାବରେ ଚଳିଲେଣି। ଗୋଟିଏ ଚାଷୀ ଅନ୍ୟୁନ ମାସକୁ ଯଦି 2000 ବିଶିଷ୍ଟ କୁକୁଡ଼ା ଫାର୍ମର କାମ କରେ, ସ୍ୱାମୀ ସ୍ତ୍ରୀ ଦି ଜଣ ଲାଗିକି ପାଖାପାଖି 15ରୁ 20 ହଜାର ଟଙ୍କା ସେ ମାସିକ ଗୋଟେ ରୋଜଗାର କରିପାରୁଛନ୍ତି। ଆଉ ଏଇ ରୋଜଗାରରୁ ପ୍ରତ୍ୟେକ ରାଜ୍ୟର ସରକାର ବି TDS ବାବଦରେ କିଛି ପଇସା କାଟିକି ନିଅନ୍ତି, ଯଦ୍ୱାରା ଡିଷ୍ଟ୍ରିକ୍ଟ ଲେଭେଲରେ ହଉ କିମ୍ବା ବ୍ଲକ ଲେଭେଲରେ ହଉ, ସରକାରୀ କର୍ମଚାରୀ ମାନେ ଅଛନ୍ତି, ତାଙ୍କର ଦରମା ବି ହୁଏ। କିନ୍ତୁ ବର୍ତ୍ତମାନ ଦିନରେ ଆମ ଓଡ଼ିଶାର ଯୋଉ ସରକାର ରହିଥିଲେ, ସେଣ୍ଟ୍ରାଲରେ ଯୋଉ ବିଜେପି ସରକାର ଥିଲେ, ଏଠି ଆମର ଅପୋଜିସନ ପାର୍ଟି ଥିଲେ ବିଜେଡି ଗଭର୍ଣ୍ଣମେଣ୍ଟ, ସେଥିପାଇଁ ସେ ଜାଣିଶୁଣି ସେଟାକୁ ପାଳନ କରୁନଥିଲେ। ସେ ସମୟରେ ଆମେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଯେତେ ସବୁ ମନ୍ତ୍ରୀ ଥିଲେ, ରିଲେଟେଡ କମିଶନର କୁହନ୍ତୁ, ଡାଇରେକ୍ଟର କୁହନ୍ତୁ, ଆମେ ଡାକି ଡାକି ସେମାନଙ୍କ ପାଖକୁ ଯାଇ ଯାଇ ହାରି ଯାଇଥିଲୁ। ଆମ ମନରେ ଆଶା ସଞ୍ଚାର ହେଇଥିଲା, ଓଡ଼ିଶାର 50,000 ଚାଷୀଙ୍କ ମନରେ ଆଶା ସଞ୍ଚାର ହେଇଥିଲା, ଡବଲ ଇଞ୍ଜିନ ସରକାର ହବ। ଆମେମାନେ ଡ୍ରାଇଭର ଯୋଉ ମହାସଂଘ ଅଛି, ତାଙ୍କ ସହିତ ମିଳିତ ଭାବରେ ନିଷ୍ପତ୍ତି ନେଇଥିଲୁ, କୁକୁଡ଼ା ଚାଷୀ ସଂଘ ମାନେ ମିଶି ଆମେ ବିଜେଡି ସରକାରକୁ ହଟେଇ ଦବା। ଆମମାନଙ୍କର ସପୋର୍ଟ ରହିଲେ ଆମେ ସ୍ପେସିଆଲି ଚାହୁଁଛୁ କେନ୍ଦ୍ର ସରକାରଙ୍କର ଯୋଉ ଗାଇଡଲାଇନ ଅଛି ସେଇଟା ପାଳନ କରିଦିଅନ୍ତୁ। କରିଦେଲେ ଆମେମାନେ ଯୋଉ ସାରା ଓଡ଼ିଶାର 50,000 ଚାଷୀ ଉର୍ଦ୍ଧ୍ୱ ଅଛନ୍ତି, ଆମ ଆୟଟା କମ ସେ କମ ଗୋଟେ ଲେବର ଶ୍ରେଣୀ ଭଳିଆ ଚଳିବା ପାଇଁ ଆମେମାନେ ସକ୍ଷମ ହେଇଯିବୁ। ଏଇ ଜିନିଷ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ, ଆମେ ହାରି ସାରିଲା ପରେ ଆଜି ସାମ୍ବାଦିକ ସମ୍ମିଳନୀ ରଖିଛୁ। ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ହାରି ସାରିଲା ପରେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ, ଗୋକୁଳାନନ୍ଦ ମଲ୍ଲିକ ଯୋଉ ARD department minister ଅଛନ୍ତି ତାଙ୍କ ପାଖରୁ, ମାର୍ଚ୍ଚ ମାସ ଶେଷ ସୁଦ୍ଧା ସରକାର ଯଦି ଆମକୁ ଡାକିକି ଗୋଟିଏ ଟେବୁଲରେ ବସିକି ଆଲୋଚନା ନ କରନ୍ତି, ଆମ କଥା ନ ବୁଝନ୍ତି, ସାରା ଓଡ଼ିଶାରେ ରାଜରାସ୍ତା ଜାମ୍ ହେଇଯିବ, ଅଖାଚକ ବନ୍ଦ ହେଇଯିବ, ମନ୍ତ୍ରୀଙ୍କ ଘର ଆଗରେ, ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ନିଆଁ ଜଳିବ। ଏତିକି କହି ମୁଁ ବିଦାୟ ନେଉଛି। ସରକାରଙ୍କ କାନ ଖୋଲି ଯାଉ, ମୁଣ୍ଡରେ ଚେତା ପଶୁ, ଏଇଟା ହଉଛି ମୋର ଶେଷ ବାଣୀ।